ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସଦର ମହକୁମାରେ ଥିବା ଫିଡର ସ୍କୁଲ ପଡ଼ିଆରେ Odisha Association of Chef Society ତରଫରୁ ଗୃହିଣୀଙ୍କ ପାକଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଆସୋସିଏସନ ଅଫ୍ ଚେଫ୍ ସୋସାଇଟିର ସଭାପତି ସୀତାରାମ ନାୟକ, ମଳୟ କୁମାର ବେହେରା, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କିଶୋର ଚନ୍ଦ୍ର ପାଣି ଏବଂ ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ମଳୟ କୁମାର ବେହେରାଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧାମନଗର ଅଞ୍ଚଳରୁ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗୃହିଣୀମାନଙ୍କ ମଧ୍ୟରେ ଓଡ଼ିଶା ମାଟିରେ ଓଡ଼ିଆ ଖାଦ୍ୟ ପଦାର୍ଥ ପରଷିବା ପ୍ରତିଯୋଗିତା କରାଯାଇ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର ମାନ ନିର୍ଦ୍ଧାରଣ କରି ଓଡ଼ିଶାର ଖାଦ୍ୟ ପଦାର୍ଥକୁ କେମିତି ଦେଶ ବିଦେଶରେ ଉତ୍ତମ ଖାଦ୍ୟ ପଦାର୍ଥର ମାନ୍ୟତା ଦେବା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନର ଖାଦ୍ୟ ପରସା ଯାଇଥିଲା। ଏଥିରେ ମା ବାସୁଳାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଧାମନଗର ତହସିଲଦାର ରାଧାକାନ୍ତ ବାରିକ, ଧାମନଗର ଥାନା ଭାରପ୍ରାପ୍ତ ଅଧିକାରୀ ରତିକାନ୍ତ ଗିରି, ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ଜେନା ଓ ସଙ୍ଗୀତଜ୍ଞ ଅଶ୍ରୁମୋଚନ ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ ମୂଳକ ଉପଦେଶ ଦେଇଥିଲେ। ଏଭଳି ନିଆରା କାର୍ଯ୍ୟକ୍ରମ ଧାମନଗରରେ ପ୍ରତିବର୍ଷ କରାଯାଉ ବୋଲି ସ୍ଥାନୀୟ ଲୋକଙ୍କ ସହ ବୁଦ୍ଧିଜୀବୀମାନେ କହିଛନ୍ତି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଏଇ ଯେଉଁ ଗୃହିଣୀଙ୍କ ପାକଶାଳା କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାର ପୁରପଲ୍ଲୀରେ ଥିବା ଯେଉଁ ପାରମ୍ପରିକ ଖାଦ୍ୟକୁ ଆମେ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ପହଞ୍ଚାଇବା, ଯେମିତି ଦେଶ ଆଉ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆମର ଲକ୍ଷ୍ୟ ଥିଲା। ତ ଆଜିକାଲିର ଯେଉଁ ବୋହୂମାନେ କି ଆଜିକାଲିର ପିଢ଼ିମାନେ ତ ପୁରୁଣା ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ତ ଏଇ ଗୃହିଣୀମାନଙ୍କୁ, ପୁରୁଣା ଗୃହିଣୀମାନଙ୍କୁ ନେଇକି ଆମେ ଗୋଟେ ସ୍ୱତନ୍ତ୍ର ପାରମ୍ପରିକ ଖାଦ୍ୟର କମ୍ପିଟିସନ୍ଟେ କରିଥିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଗୃହିଣୀମାନେ ଆମକୁ ସହଯୋଗ କଲେ। ଟ୍ରାଡ଼ିସନାଲ୍ ଓଡ଼ିଆ ଖାଦ୍ୟ ଯେମିତିକି ଆମର ଦହି ପଖାଳ, ମଞ୍ଜା ରାଇ, ଶାଗ, ଆଉ ଶାଗ ବଢ଼ି, ବୋଇତାଳୁ ପତ୍ରରେ ଭଜା ଆଉ ବିଭିନ୍ନ ପ୍ରକାର ପତ୍ର ପୋଡ଼ା ସବୁ ନେଇକି ଆସିଥିଲେ।